ବଳରାମ ଦାସ ସ୍ତୁତି କଲା ପରେ ସେତେବେଳେ ରଥ ଚାଲିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ପୁଣି ଘଣ୍ଟୁଆ ମାନେ ଘଣ୍ଟ ପିଟିଛନ୍ତି। ପୂର୍ବରୁ ମଧ୍ୟ ଆଲୋଚନା ହେଇଛି, 14ଟି ଚକ ବଳଭଦ୍ରଙ୍କର, ତେଣୁ ଘଣ୍ଟୁଆ ସେବକଙ୍କ ସଂଖ୍ୟା 28। ରଥ ଗଡ଼ିଲା।
ଇଚ୍ଛା ଯଦି ମୋର ସ୍ୱାମୀ ଯାହା ମାଗୁଛନ୍ତି, ମୁଁ କେବେ ପତିବ୍ରତା ବିରୋଧୀ ହେବି ନାହିଁ। ମୁଁ ସ୍ୱାମୀଙ୍କର ପତିବ୍ରତ ଧର୍ମକୁ ନିଶ୍ଚିତ ଭାବରେ ପାଳନ କରିବି। କିନ୍ତୁ ଗୋଟିଏ କଥା, ମୁଁ ଆପଣ ମୋର ସନ୍ତାନ ଭାବରେ ଆସିବେ। ତେଣୁ ମହାପ୍ରଭୁ ଆଜି ତଥାସ୍ତୁ କହିଛନ୍ତି ଏବଂ ଆଜି
ଲୋକ ତ ମୋଟେ ଦେଖିପାରୁନାହାନ୍ତି। ତ ବିଚାର କରିବେ ତାର କେତେବେଳେ କ'ଣ ଇଚ୍ଛା, ସେ ଯେତେବେଳେ ଚାହିଁବ, ସିଏ ଯେତେବେଳେ ଡୋରି ଲଗେଇଦେବ, ଡୋରିଟା ତାର ହେଉଛି ନିମନ୍ତ୍ରଣ ପତ୍ର। ଯେତେବେଳେ ଆମକୁ ଇନଭାଇଟ୍ କରିଦେବ, ସେତେବେଳେ ଯେମିତି ଧକ୍କା ବାଜିଲେ ସହିବା ଯେଉଁ କଥା କୁହାଯାଇଛି, ସିଂହଦ୍ୱାର ଭିଡ଼ାଭିଡ଼ି ବାଜୁଅଛି ବେତବାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା। ହେ ମନ, ଥକା ହେଇଯାଇଛୁ ତ, ବିଶ୍ରାମ ନେବୁ ତ, ଚାଲେ। କେଉଁଠି ବିଶ୍ରାମ ନେବୁ ନା ଜଗନ୍ନାଥଙ୍କର ଆଖିରେ ଆଖି ମିଶେଇ ଦେବୁ, ସେଠି ବିଶ୍ରାମ ନେଇଯିବୁ। ଚକାଡୋଳା ସିଏ ନା, ଚକାଡୋଳା ପାଖରେ ବିଶ୍ରାମ ନେଇଗଲେ ନିଶ୍ଚିତ ଭାବରେ ଆନନ୍ଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥା। ଏବେ ରଥଯାତ୍ରାର ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ରଥଯାତ୍ରାର ଏ ଯେଉଁ ସୁନ୍ଦର ମୁହୂର୍ତ୍ତକୁ ଆପଣମାନେ ଉପଭୋଗ କରୁଛନ୍ତି। ଆପଣ ଗୀତା ପଣ୍ଡାଙ୍କର କଥା ଶୁଣୁଥିଲେ, ଆପଣ ସୁଦାମାଙ୍କର କଥା ଶୁଣୁଥିଲେ। ଯେ ସୁଦାମା ସେଇ ମଧ୍ୟ ଦାମୋଦର ପଣ୍ଡା ବୋଲି ଭାଗବତରେ, ଓଡ଼ିଆ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି, ଯାହାକୁ ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଦାମୋଦର ପଣ୍ଡା ଦୁଃଖ ଆଚମ୍ବିତ।